ଜହ୍ନି, ଭେଣ୍ଡି, ପିଆଜ ଦଉଛି।
ମୁଁ ମସଲାଟା ପକେଇଲି ଟିକେ। କାଲି ରାତିରେ ଭାବରେ ବନୁଛନ୍ତି ନାଇଁ କ'ଣ? ଆଉ ମଜା କରିବା।
ହଳଦୀ ପତ୍ର ପିଠା କରୁଛି ମା। ପ୍ୟାକିଂ ଏ ପିଲା ବି ତାର ଗୋଟେ। ଆଉ ବୁଢା ବାଟିଲେ ସବୁ ନେଇଯାଇଥାନ୍ତେ।
Bye bye. Hi, good morning friends, welcome to Seema's Journey. କାଲି ଆପଣ ଦେଖିଥିଲେ ଆମେ ନାନୀଙ୍କ ଘରୁ ବାପସ ଆସିଲା ବେଳକୁ ଲେଟ୍ ନାଇଟ୍ ହେଇଗଲାଣି ଆଉ ତ ପୁରା ଟାୟାର୍ଡ଼। ଆକ୍ଚୁଆଲି ଏତେ ଦିନ ହେଲାଣି ଯେ ଟ୍ରାଭେଲିଂ ବୁଲାବୁଲିରେ ମୋତେ ଟିକେ ଥଣ୍ଡା ହେଇଗଲାଣି କାଲିଠୁ। ମୋତେ ପୁରା ଜୋରଦାର ଥଣ୍ଡା ଧରିଛି, ଭଲ ଲାଗୁନି ଦେହଟା, ତଣ୍ଟି ବସିଯାଇଛି, ଭଲ ବି ଲାଗୁନି। ବଟ୍ ଷ୍ଟିଲ୍ ଘରେ ତ ରହିବାକୁ ପଡ଼ିବ ନା, ସମସ୍ତଙ୍କ ସହିତ କାମ ଟିକେ ହେଲ୍ପ କରିବାକୁ ପଡ଼ିବ, ସବୁ ଜିନିଷ, ଛୁଆ କାମ, ଘର କାମ ତ ଚାଲିଛି ସେମିତି। ତ ମୁଁ ଭାବିଲି ଯେହେତୁ ବହୁତ ଦିନ ହେଇଗଲାଣି ଗାଁରେ ଆମେ ଆସିବାର, ତ କାଲି ଆମର ରିଟର୍ଣ୍ଣ ଆଉ କାଲି ଆମେ ପଳାଉଛୁ ବାପସ ଭୁବନେଶ୍ୱର। ଭୁବନେଶ୍ୱରରେ ଏଗେନ୍ ଛୋଟ ମୋଟ କାମ ଅଛି, ତାପରେ ଆମର ଫ୍ଲାଇଟ୍ ଅଛି, ଆମେ ପଳେଇବୁ ସିଙ୍ଗାପୁର। ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ଲାଷ୍ଟ ଭିଡ଼ିଓ ଗୋଟେ ଗାଁରେ ସେୟାର କରିବି ଆଉ ସମସ୍ତଙ୍କୁ ଦେଖେଇବି। ଆଉ ମା ଆଜି ଆମ ପାଇଁକି ଗୋଟେ ଲାଷ୍ଟ ଦିନ ପିଠା ବନାଉଛନ୍ତି। ପ୍ଲାନ୍ ଥିଲା ଆକ୍ଚୁଆଲି ଉପମା ବନେଇବାର, ଯେଉଁଟା ମୁଁ କରିଥାନ୍ତି। ମା କହିଲେ ନାହିଁ, ଯେ ତୁମେ କାଲି ସକାଳୁ ହିଁ ପଳେଇବ, ଆଉ ଟାଇମ୍ ନାହିଁ, ତ ମୁଁ ଟିକେ ହଳଦୀ ପତ୍ର ପିଠା କରିଦେଉଛି ଆଉ ତୁମେମାନେ ଖାଇଦେବ। ତ ଏବେ ଆମେ ଖାଇବୁ, ଆଉ ଟିକେ ପରେ ମୁଁ ତରକାରୀଟା ବନେଇବି, ମା ପିଠା ବନେଇବେ। ତାପରେ ମୁଁ ଏବେ ଛୁଆଙ୍କୁ ଖୁଆଇ ସାରିଲିଣି। ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ କଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ବାଏ। ଏଠି ଆମର ହନୁମାନ ମନ୍ଦିର, ମଙ୍ଗଳା ମନ୍ଦିର ଟିକେ ପୂଜା ହେଉଥିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିବି।
ହେଇଗଲା ପୁରା ପଇସା ଘରେ।
ବରନଉ ରଘୁବର ଫଲଚାରୀ, ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବଳ ବୁଦ୍ଧି ମତୟ ତବ ଚରଣାରବିନ୍ଦ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ସନ୍ତୁଷ୍ଟି ସଙ୍କଟ ମୋଚନାୟ ଅରିଷ୍ଟ ଖଣ୍ଡନାୟ। ମୋ କାମ ସାରି ଦେଇଛି। ହେ ପ୍ରଭୁ, ମଙ୍ଗଳ କରନ୍ତୁ। ଧନ ଧାନ୍ୟଂ ଧରା ଧର୍ମଂ କୀର୍ତ୍ତିମାଂ ଯଶଶ୍ରୀରଂ ତୁରଙ୍ଗାଂ ଦକ୍ଷିଣ ପୁତ୍ରାନ ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ସଙ୍କଟ ମୋଚନା ପ୍ରସାଦ ସକଳ ପରିପୂର୍ଣ୍ଣ।
ଏଇଠି ନା।
ପ୍ରଭୁ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ମହାଲକ୍ଷ୍ମୀ।
ଆମର ମା ଗାଧେଇ ସାରିଛନ୍ତି।
ଇସ୍ ଏ ଏ କା ଗାଡ଼ି ଏଟା? ବାବାଲୁ।
ହଳଦୀ ପତ୍ର ପିଠା କରୁଛି ମା।
ଧନିଆ।
କିନ୍ତୁ ପେଟ ଭଲ ରହୁନି ୟାଙ୍କର।
ଧନିଆ ପତ୍ର ଆଣିବ।
ଧନିଆ ପତ୍ର ଦେଖ, ଧନିଆ ପତ୍ର ଏବେ ରଖିଛି। ପୁଅ ନେଇଯାଅ, ନେଇଯାଅ, ପୁଅ ରଖିଛି ସେଇଠି। ହଁ, ନେଇଯାଅ ସେଟା। ଏମିତି ଉପାଡ଼ୁଛନ୍ତି ଧନିଆ ପତ୍ର ବି। ଦୁନିଆ ଯଦି ସବୁଠୁ କିଏ ଯଦି ଦୁଷ୍ଟ ଛୁଆ ଥାଏ, ଏଇ ପିଲାଟି।
ହଁ।
ଖାଲି ମାନେ ପ୍ୟାଣ୍ଟ କାଢ଼ିକି ପିଛା ପିଛା ବାଡ଼ିଆ କଥା।
ଯେତିକି ଡାକିଛି।
ଚାଲିଛି ପନିର। କ'ଣ ଚାଲିଛି କିରେ? ହେଁ, କ'ଣ କରୁଛ?
ପନିର ତରକାରୀ।
ତରକାରୀ। ଦେଖିବା ପନିର କେମିତି ଭଜା ହେଇଛି। ବାহ, ଏଠି ଅଧା ଭଜା ହେଇ ପଡ଼ିଲାଣି। ଗ୍ରୀନ୍ ମଟର ପୁରା ସ୍ପ୍ରାଉଟେଡ୍ ଭେଜିଟେବୁଲ୍ସ ପୁରା ମସ୍ତ ଲାଗିଛି। ହେଁ, ଆଜି କେତେ number day?
Last day, last day.
ଏଠି ଡାଲି ବସିଛି। ଗ୍ରାଣ୍ଡ ମଦର କେତେବେଳେ ଖାଉଛ? ସବୁ ଖାଇଥିଲୁ ଦିନ 12ଟାରେ। ଦେଖନ୍ତୁ ସମୟ ସାଙ୍ଗମାନେ, 12ଟା 15, 12ଟା 20 ହେଇଛି। ବାପା ଆଉ ମା ଖାଉଛନ୍ତି ଏବେ।
ଜଳଖିଆ।
ଜେଜେ ଫୋନ୍ କୋଉଠି ଅଛି? ପକେଟରେ ଅଛି। ଓହୋ, ଆଣ ଆଣ ଆଣ, ମାଗି ଧରିକି ଆସ ଜେଜେ ଫୋନ୍। ପୁରା ହାତ ପୁରା ଭିତରକୁ ବାହାରିଲାଣି ସେ। ଫୋନ୍ ନାହିଁ, ଫୋନ୍ ନାହିଁ। ଓହୋ, ହଉ, ଜେଜେ କୁହ ଦେବେ, ତମ ଫୋନ୍ଟା ଦେବେ।
ଆଜ୍ଞା, କୁହନ୍ତୁ।
ହଁ, ଜେଜେ ଖାଇସାରନ୍ତୁ ସବୁ, ଖାଇସାର, ଖାଇସାର। ଜେଜେ ଖାଇସାରି ଦେବେ। କୁହ, ଜେଜେ ଖାଇକି ଦିଅ ମୋତେ। କୁହ ଜେଜେ, ଖାଇସାର।
ବାଦାମ ଦେଇଦେବ, ଅଧିକ ବାଦାମ।
ତ ଫାଇନାଲି ମୁଁ ଖାଇବାକୁ ଚାଲିଲି ମୋ ଫେଭରେଟ୍ ଜିନିଷ। ଅଲରେଡ଼ି ରେଡ଼ି ହେବା ଉପରେ, ଜଷ୍ଟ ମୁଁ ମସଲାଟା ପକେଇଲି। ଆଉ ଆଜି ଆଉ ଗୋଟେ ବେସର ବଟା ମସଲା କରିବେ ନାନୀ। ନାନୀ ଆସିକି କାଲି ରାତିରେ ଆମ ଘରେ ପହଞ୍ଚନ୍ତି, ନାଇଁ କ'ଣ ନାନୀ? ଆଉ ନାନୀ ବି ଆସିଥାନ୍ତେ, ବଟ୍ ନାନୀ ବି ଆସିପାରିଲେ, ତାଙ୍କ ଦେହ ଟିକେ ଭଲ ନାହିଁ। ତ ନାନୀ ଆସିକି ପହଞ୍ଚନ୍ତି। ଚାଲନ୍ତୁ କରିବା ଆଜି ବଢ଼ିଆ ସେ ଆଇଟମ୍, ଆମ ଲାଷ୍ଟ ଡେ, ଆଉ ବଢ଼ିଆ ସେ ଖାଇବା ଆଉ ମଜା କରିବା।
ଆଜି ପୁରା କଷ୍ଟ କରିକି ରୋଷେଇ ଫୋଷେଇ ଚଲେଇକି ପୁରା ବଢ଼ିଆ କରୁଛି ଆଉ। ମଜା ମନ କେମିତି ଲାଗୁଛି ପଳେଇବ କାଲି?
ଭଲ ତ ଲାଗୁନି, ବଟ୍ କ'ଣ କରିବା, ସିଆଡ଼େ ବି ଆଉ ଯେଉଁ କହନ୍ତିନି କମିଟମେଣ୍ଟସ୍ ଅଛି, ଯିବାକୁ ପଡ଼ିବ। ଆଉ ଅଫିସ୍ କାମ, ଛୁଆ, ବେବି।
ତମେ ଏଠି କ'ଣ କାମ କରୁନ, ଘରେ ବସୁଛ ଖାଲି?
କିଏ ଘରେ?
ତମେ।
ମୁଁ ଭିଡ଼ିଓ କରିପାରୁନି, ଲୋକ ଆପେ ଜାଣିଦେବେ, ଜାଣିବେ।
ଆଚ୍ଛା।
ଆଉ କ'ଣ?
ସାଙ୍ଗମାନେ ବହୁତ ପରିଶ୍ରମ କଲେ, ବହୁତ ପରିଶ୍ରମ କରିକି ପୁରା ଏକଦମ ଚଲେଇକି ତାର ସିଏ ମୁଁ ମାନେ ମୋ ଏକ୍ସପେକ୍ଟେସନଠୁ ବି ବହୁତ ଉପରେ। ଭଗବାନ ତମକୁ ମଙ୍ଗଳ କରନ୍ତୁ। ତ ଟିକେ ମା ବୁଢ଼ୀ ମାମାନଙ୍କ ସବୁ ଦେହ ଖରାପ ଥିଲା, ଆମେ ଭିଡ଼ିଓ କରିପାରୁନଥିଲୁ, କିନ୍ତୁ ଏବେ ସମସ୍ତଙ୍କ ଦେହ ଭଲ ହେଇଯାଇଛି। ଲାଷ୍ଟ 2-3 ଡେଜ୍ ହେଲା ବହୁତ ମାନେ ଆମେ ପୁରା ଦୌଡ଼ା ଦୌଡ଼ି କରି ହଇରାଣ ହେଇକି ପୁରା ଏକଦମ ପୁରା ଇଏ ହେଇଛୁ। କିନ୍ତୁ ଏବେ ଯେହେତୁ ଆମେ କାଲି ପଳେଇବୁ, ଯାହା ଆଜି ତାଙ୍କ ସମସ୍ତଙ୍କ ଦେହ ଭଲ ହେଇଛି, ସେଇଟା ଭଲ ଲାଗୁଛି। ତ ଆମେ ଆମ ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ। ମଜାରେ ଖେଳ ଚାଲିଛି ପିଲା।
ଅଙ୍କଲ ଗୁଲି।
ଦିଅ, ହାଇ କହିଦିଅ।
କାଲନା ମା।
ଇଏ ଛୋଟ ମିନି ବ୍ଲଗର ହେବେ, ମା ପୁଅ ବ୍ଲଗିଂ କରିବେ।
ହ୍ୟାଲୋ କରିଦିଅ।
ହ୍ୟାଲୋ କହିଦିଅ।
Hello.
Hello friends, hello friends.
Good morning.
Good morning.
Morning.
ହଁ।
ମାନେ ସିଏ ତମକୁ ଏମିତି ନାଁ ଦେଲା, ଆଉ କିଏ ତମକୁ କହିପାରିବେନି।
ପିଆଜ ଦଉଛି। ଆଉ ଗୋଟେ ପିଆଜ ଦିଅ। ଭଜା ଚାଲିଛି, ଗୋଟା ଭଜା, ଭେଣ୍ଡି ଭଜା, ପୋଟଳ ଭଜା, ଜହ୍ନି ଭଜା, ସବୁ ଭଜା ଚାଲିଛି। ଏଗୁଡ଼ା ସବୁ ଖାଇ ଝାଡ଼ା ହବ ତମମାନେ।
ବୁଲି।
ହେଲା ଆଇଲା, ହେଲା ଆଇଲା। କୁକୁରଟା କୁଆଡ଼େ ଗଲେ?
ବଢ଼ା ଚାଲିଛି କି?
ହୁଁ।
କ'ଣ ବାଢୁଛ?
ଆଜି ବହୁତ ସାରା ଆଇଟମ୍ ହେଇଛି। ନା, ୟୁଜୁଆଲି ଏତିକି ହିଁ ହୁଏ, ବଟ୍ ଆଜି ଆଉ ଟିକେ ଦୁଇଟା ଏକ୍ସଟ୍ରା ହେଇଛି। ଆଉ ଶାଗ ଭଜା।
ଫ୍ରେଣ୍ଡସ୍, ଏବେ ଚାଲିଛି ଆମର ଖିଆ। ପୁରା ବଢ଼ିଆ ଖିଆ ଚାଲିଛି। ବାପା ଖାଉଛନ୍ତି। ଆଇଟମ୍ ପୁରା ଅଲଗା ପ୍ରକାର ହେଇଛି, ମେଞ୍ଚେ ଆଇଟମ୍।
ସବୁ କେମିତି ହେଇଛି?
ବଢ଼ିଆ ହେଇଛି।
କୋଉଟା ସବୁଠୁ ଭଲ?
ହେଇଛି, ଭଲ ହେଇଛି, ବଢ଼ିଆ ସୁନ୍ଦର ହେଇଛି ଖାଇବା।
ଆଉ କ'ଣ ଲାଗିବ?
ନା, ସବୁ ଠିକ୍।
ମୋ ପାଇଁ ଅଲଗା ଅଲଗା ପ୍ରକାର ଖୁସି ଆଜି। ଜହ୍ନି, ଭେଣ୍ଡି।
ଆଉ ଟିକେ ଡାଲି ଦେ।
ନା, ତରକାରୀ ଏତେ ଅଛି, ଗୋଟିଏ ଖାଇ।
ଚା।
ଦେଖ ଦେଖ ଦେଖ, ଦେଖ।
ଭାତ, ଡାଲି, ପନିର ତରକାରୀ, ଜହ୍ନି ଭେଣ୍ଡି ଭଜା, ଶାଗ ଭଜା, ବାଦାମ ବରା, ବହୁତ ଆଇଟମ୍ ଖାଇବା ପାଇଁ। ଚାଲନ୍ତୁ ଖାଇବା। ଆଜି ଟିକେ ଦେହ ଭଲ ଲାଗୁଛି ନା?
ଆଉ ବାବା, ସେ କଥା ଅଛି ନା ଏ।
ଏଇ ଯୋଉ ବଡ ବୁଢିଆ ସହିତ କେତେ ଝଗଡ଼ା କରିକି ରଖିଥିଲେ ସବୁ ଜମିବାଡ଼ି ସବୁ ତୁ ଆଉ ବୁଢା ନଥିଲେ ସବୁ ନେଇଯାଇଥାନ୍ତେ।
କଣ? କଣ କରିছে ନା ଛୁଆ ଦିନେ। ଆଉ ସେ କଥା ଅଛି ନା।
ଥରେ ଟିକେ ଗୀତ ଗାଇଦବ? ଟିକେ ଗୀତ ଗାଇଦିଅ, ଗାଇଦିଅ, ଟିକେ ଗାଇଦିଅ।
ଗୀତ।
ଫ୍ରେଣ୍ଡସ୍, ତ ଆପଣ ଦେଖୁଥିଲେ କାଲିଠୁ ବୁଢ଼ୀମାଙ୍କ ଦେହ ଭଲ ଥିଲା।
ଆଉ ପାଟିରେ ପଶୁନାହିଁ।
ଦେହ ପୁରା ତାଙ୍କର ଭଲ ନଥିଲା ଆଉ ପୁରା ତାଙ୍କୁ ଲୁଜ୍ ମୋସନ୍, ଜ୍ୱର ସବୁ ହେଇଥିଲା। ଏବେ ସେ ଟିକେ ଆଜି ଭଲ ଅଛନ୍ତି, ସେଥିପାଇଁ ଆମେ ଭିଡ଼ିଓରେ ଆସିପାରୁନଥିଲୁ। ତ ମୁଁ ଭାବିଲି ଭିଡ଼ିଓ ବୁଢ଼ୀମା, ଆକ୍ଚୁଆଲି ଆମେ ଯେତେବେଳେ ବି ଆସୁ ବୁଢ଼ୀମା ପାଇଁ, ବୁଢ଼ୀମା ପାଖକୁ, ବୁଢ଼ୀମା ସବୁବେଳେ ଆମ ପାଇଁ ଗୀତ ଗାଆନ୍ତି। ଆଉ ବୁଢ଼ୀମା, ତୁମେ ଆଜି ମୋ ପାଇଁ ଗୋଟେ ଗୀତ ଗାଇବ କି?
ଆଉ ପାଟିରେ ପଶୁ ନାହିଁ ବା।
ଗୋଟେ ଗୀତ ଗାଅ, ଗାଉନ।
କିଛି ପାଟିରେ ପଶୁନି ଗୀତ।
ବସିବ, ଗାଇଦିଅ ବୁଢ଼ୀମା, ଗୋଟେ ଗୀତ ଗାଅ। କହ କହ କାକ ପଇରେ ଗାଅ।
ପଦ ପଶୁ ନାହିଁ ବା।
ବସିବ, ତମେ ଆରମ୍ଭ କର।
କ'ଣ?
କହ କହ କାକ ପୋଇରେ ରାମ ଶୁଭ ବାରତା କହ।
କ'ଣ?
କହ କହ କାକ ପୋଇରେ।
ହଁ।
ଗାଅ।
କର କର କାକା ପଇରେ ରାମ ଶୁଭ ବାରତା, ଘୋର ବନ ତେଜି ଆସିବେ ରାମ ଲକ୍ଷ୍ମଣ ସୀତା। ସେ ପରବାତ ହୁଅନ୍ତେ କାକର ବିଲାସେ, କାକା ମୁଖ ଚାହିଁ ପୁଛନ୍ତି ମତେ କୁଶଲା ଦେବୀ। ହୀରାର ନୀଳାମ ଦେବୀରେ ତତେ ସୁନାର ଆଖି। ଯେଉଁ ଦିନୁ ରାମ ଗଲାଣି ମୁଁ ତ ସେଦିନୁ ଦୁଃଖେ। ରାମ ଯେଉଁ ଦିନୁ ଗଲାଣି ପିତା ତେଜିଲା ପ୍ରାଣ, ଆହୁରି ବିପଦ ପଡ଼ିବ ସୀତା ନେବ ରାବଣ। ଏତେ କହି କାକ ଉଡ଼ନ୍ତେ ରାମ ଦିଶିଲା ରଥେ, ଗୀତର ଭଣାଇ ଦ୍ୱିଜ ସେ ଦ୍ୱିଜ ଅଯୋଧ୍ୟାନାଥ।
ବଢିଆ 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 ଗାଇଲା ବୁଢ଼ୀମା।
ବଢ଼ିଆ ଗାଇଲ। ମୁଁ ଆରଥର ଆସିଲା ବେଳେ ଏମିତି ଗାଉଥିବ ନା? ମୁଁ ଆରଥର ଆସିଲା ବେଳେ ଏମିତି ଗାଉଥିବ ତ?
ହଁ।
ଦେହ ଭଲ କରି ରହିଥିବ।
ଆରଥର ଆସିଲେ ଆଉ ବଥେଇବି ନା।
କାହିଁକି ଏମିତି କହୁଛ?
ଆମେ ପା ଆସିବୁ, 3-4 ମାସ ପରେ ପୁଣି ଆସିବୁ।
ତମେ ବା ମୋତେ ଫୋନରେ କହିଥିଲ ବୁଢ଼ୀମା କି ତୁ ଆସିଲେ ମୋତେ ରାନ୍ଧିକି ଦେବୁ, ମୁଁ ଦେଲି ନା?
ଦେଲେ ପା, ଦେଲେ ପା, ଖାଇନି ପା।
ତୁ ଯଦି ଠିକ ସେ ଯଦି ଖାଇ ପିଇ କରିବୁ, ଆର 3-4 ବର୍ଷ ଧରି ପାର କରିଦବୁ, କିଛି ହବନି। ତୁ ଠିକ ସେ ଯଦି ଖାଇବା ପିଇବା କରିବୁ, ତାକୁ କୁହ ଠିକ ସେ ଖାଇବା ପିଇବା କରିବ।
ସବୁବେଳେ ଭଲରେ ଖାଇକି ଭଲରେ ରହିବ।
ଡାଳିମ୍ବ ଜୁସ୍, ବିଟ୍ ରୁଟ୍ ଜୁସ୍ କରି ପିଇବୁ, ଭାତ ଡାଲି ସବୁ ଖାଇବୁ ଗୋଳେଇ ଗୋଳେଇକି, ସବୁ ଖାଇଲେ ସବୁ ଠିକ ହବ।
କୁଆଡ଼େ?
କୁଆଡ଼େ ଯାଉଛ? ଆଁ?
ଗାଡ଼ି।
ଇଏ ବା ଯଦି ଲାଗୁଛନ୍ତି ଖାଇ ବୁଲିବା ପାଇଁ, ତାକୁ ଟିକେ ବୁଲେଇ ଆଣି ଛକ ଏଠି।
ନେଇପାରିବ ତ ଗାଡ଼ିରେ ଗୋଟେ?
ହଁ, ସ୍ଲୋଲି ଯିବ ଆଉ।
ଚલો, ବାଏ ବାଏ। ସେନା, ବାଏ କର।
ମାମା, ବାଏ କର।
Bye bye. ସେ ଏବେ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି, ଦେଖ କେତେ ଜୋର ଯାଉଛି। Bye bye, bye bye. ସେମାନେ ଏବେ ବାରିପଟେ ଯାଉଛନ୍ତି, ମାନେ ସ୍କୁଟି ନେଇକି ଯିବେ, ଟିକେ ବୁଲିକି ଆସିବେ। ଆଉ ମୁଁ ଯାଉଛି ପ୍ୟାକିଂ କରିବି। ଆକ୍ଚୁଆଲି କାଲି ଆମର ଟ୍ରାଭେଲ୍ ଅଛି, ସେଥିପାଇଁକି ଭୁବନେଶ୍ୱର ଯିବୁ କାଲି। ତ ସେଥିପାଇଁ ଆଜି ପ୍ୟାକିଂ ନ କଲେ ଆଉ ହେବନି, ତେଣୁ ପ୍ୟାକିଂ କରିବା। Bye bye.
କି ଶୋଭା ଦିଶନ୍ତି ପ୍ରଭୁ ପ୍ରଭୁ କୁଟୁମ୍ବ ପ୍ରଭୁ କମଳଲୋଚନ ହେ ନାଥ ପରମ ଦୟାଳୁ, ତୁ ଅଟୁ ଦରିଦ୍ରଙ୍କ ଧନ ବାନ୍ଧବ ନମ ପ୍ରସନ୍ନ।
ପଳେଇଲେ ବା।
ହାତ ଲାଗିଯିବ।
ନା ନା, ଅଛି, ଲାଷ୍ଟ ରଖିଦେବି। କେତେ ସମୟ ନାନୀ ଡାକିଲୁ? ରାଇସ୍, ଡାଲ,
କଡ଼ିକ। ବୁଢ଼ୀମା ଗୁଡ଼ାକ, ବୁଢ଼ୀମା ଗୁଡ଼ାକ।
ନାନୀ ପଳେଇଲେ, ନାନୀ ଗନ୍।
ପଳେଇଲେ। ସେ କାହିଁ ଗଲେ ବୋଲି କାନ୍ଦୁଛି।
ମାମା କୁକୁଡ଼ି କୋ।
ଦେଖନ୍ତୁ ଏ ପିଲାକୁ, ଦେଖନ୍ତୁ, ଏଇ ଦେଖନ୍ତୁ, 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 କ'ଣ ଇଏ କରିଛି। କ'ଣ ତମେ କଲ? ଏଥିରେ ହସିଲ କାହିଁକି? ଖାନା ଖାଉଛ ନା ଆଉ କ'ଣ କରୁଛ? ଏଇ ଦେଖ, ଆହୁରି ରଖା ହେଇଛି ଖାନା, କିନ୍ତୁ ସିଏ ଏମିତି କଲାଣି, ତାକୁ କେମିତି ମୁଁ ଖୁଆଇବି? କିଏ ଏଇଟା ବୋଲି? ଏ ତଳେ କିଏ ପକେଇଲା? ଏ ତଳେ କିଏ ପକେଇଲା? ମା, ତା ଦେହକୁ ଦେଖ, ପୁରା ଓଦା ସବୁ।
ନାନୀ, ନାନୀ, ନାନୀ।
ନାନୀ ତମକୁ ଏତେ ସେ ଭଲ ପାଉଛି ଆଉ କହିବି।
ନାନୀ, ନାନୀ।
ନାନୀ ମା।
ନାନୀ, ନାନୀ।
ଚାଲିଛି ଏବେ ପ୍ୟାକିଂ। ପ୍ୟାକିଂ କରି ରେଡ଼ି ହେଲେ କାଲି ସକାଳୁ ସକାଳୁ ଗାଡ଼ି ଆସିବ। କାଲି ଗାଡ଼ି କେତେବେଳେ ଆସିବ କହିଛି ସେ? ଚାଲିଛି ପ୍ୟାକିଂ। ଏ ପିଲା ବି ତାର ଗୋଟେ କାକା। ଏ why removing ଇଟ୍ ବାବୁ? ଇଏ ତ ଏକା blogger, mini blogger, mini blogger. Hi, go say hi.
Hello friends, ଏବେ ଟାଇମ୍ ହେଇଗଲାଣି ପାଖାପାଖି ରାତି 10ଟା ଆଉ ଆମେ ଏବେ ଖାଇବୁ। ଆକ୍ଚୁଆଲି ବାପା ଆଉ ହଜବେଣ୍ଡ ଖାଇସାରିଲେଣି, ଆମେ ଏବେ ଖାଇବୁ ସମସ୍ତେ। ଆଉ ପ୍ୟାକିଂ କରୁଥିଲି, ବହୁତ ସାରା ଟାୟାର୍ଡ଼, ସେଥିରେ ଛୁଆକୁ ବସିକି ଇନ୍ ବିଟୱିନ୍ ଖୁଆଉଥିଲି। ପୁରା ବିଜି ବିଜି ସ୍କେଡ୍ୟୁଲ୍ ଚାଲିଥିଲା, ତ ମୁଁ ଆଉ ସୁଟ୍ କରିପାରିନି। ଆଉ ଏବେ ଖାଇବା ହେଇଛି ରୁଟି ସନ୍ତୁଳା। ଏବେ ଖାଇବୁ। ଖାଇ ପିଇ କରିକି ପୁଣି ଆଉ ଟିକେ ପ୍ୟାକିଂ ଅଛି, ସେଇଟା ସାରିକି ବାକି ଘର କାମ ସାରିକି ଶୋଇଲା ବେଳକୁ ଲେଟ୍ ହେବ, ଆଉ ସୁଟ୍ କରିପାରିବିନି। ପୁଣି ଦେଖା ହେବା କାଲି। ଦେଖୁଛି, ବାଏ।